ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା ବା ବିରି ଗୋଜ ପିଠାଟି କରିବା ଏବଂ ଶିଖିବା, ଯେଉଁଟାକି ଗାଁ ଗହଳିମାନଙ୍କରେ ଏଇ ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର ଦିନ ପୂଜା କରାଯାଏ। ଘରର ମେରୁଖୁଣ୍ଟ ପାଖରେ ଘରର ଶାନ୍ତି ଏବଂ ପିଲାମାନଙ୍କ ପାଇଁ ସେଇ ପିଠାକୁ ପୂଜା କରାଯାଏ, ଯେଉଁଟାକି ବିରି ଗୋଜ। କେତେ କେତେ ଜାଗାରେ ତାକୁ ମଧ୍ୟ ବିରି ମଣ୍ଡା ବୋଲି କୁହନ୍ତି। ଚାଲନ୍ତୁ ଆଜି ସେଇ ବିରି ଗୋଜ ବା ବିରି ମଣ୍ଡା ପିଠାର ରେସିପିଟି ଦେଖିବା ଏବଂ ଶିଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ ବିରି ଗୋଜ ବା ବିରି ମଣ୍ଡାର ରେସିପି କରିବାକୁ। ମୁଁ ପ୍ରଥମେ 4-5 ଘଣ୍ଟା ହେଲାଣି ଏଇ ଗୋଟେ ଗ୍ଲାସର ଚାଉଳ ବତୁରେଇ ଦେଇଥିଲି। ତାକୁ ମୁଁ ଧୋଇ ଦେଇଛି, ନେଇଛି। ତାକୁ ମୁଁ ବତୁରେଇ ଦେଇଥିଲି 4-5 ଘଣ୍ଟା ହେଲାଣି। ଏ ଗ୍ଲାସରେ ମୁଁ ଅଧ ଗ୍ଲାସଟେ ବିରି ନେଇଛି। ଏ ପିଠା କରିବାକୁ ହେଲେ ଏ ଚାଉଳ ଆଉ ବିରିର ଦରକାର। ତେଣୁ ୟାକୁ ଆମେ ଏବେ ବାଟିଦେବା। ବାଟିଲା ପରେ ଦେଖେଇବି। ମୁଁ ଏବେ ବିରିକି ବାଟି ଦେଇଛି, ବିରିଟିକି ବାଟି ଦେଇଛି। ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ତାକୁ ଆମେ ଏବେ କାଢ଼ି ଦେଇଛେ। ତାକୁ ଏବେ ସାଇଡ଼୍ କରିଦେବା। ଚାଉଳକୁ ମଧ୍ୟ ଆମେ ପ୍ଲେନ୍ କରିକି, ପାଲିସ୍ କରିକି ବାଟିଦେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାକୁ ପ୍ଲେନ୍ କରିକି, ପାଲିସ୍ କରିକି ତାକୁ ମଧ୍ୟ ବାଟିଦେବା। ଚାଉଳଟି ମଧ୍ୟ ବାଟି ଦେଇଛି। ତାକୁ ଆମେ ମଧ୍ୟ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଇଏ ଯେତିକି ହେଇଛି ତା ଦେହରେ ଆମେ କିଛି ପାଣି ମିଶାଇବା। ଦେଖନ୍ତୁ, ତାକୁ ଆମେ ଘାଣ୍ଟିବା, ପୁରା ପାଣିଆ କରିବା, ଯେମିତି ଚିତଉ ପିଠାର ଆଣ ସେହିପରି ପାଣିଆ କରିବା। କାରଣ ଆମେ ମଣ୍ଡା ପିଠାର ଯନ୍ତଣୀ ଜନ୍ତିବା। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆମେ ଆଉ ଟିକେ ପାଣି ଦେବା। ତା ଦେହରେ ଆମେ ଲୁଣ ଦେବା, ସ୍ୱାଦ ଯେତିକି ଦରକାର ମଣ୍ଡା ପିଠାର ଯନ୍ତଣୀ ପାଇଁ। ତା ଦେହରେ ଆମେ ଲୁଣ ଦେବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ତାପରେ ଆମେ ଏବେ ଯିବା ପିଠାଟିକୁ। ଆମେ ଏଇ ଯେଉଁ ପିଠଉଟି ଚାଉଳକୁ ବାଟିକିରି ଗୋଳିକି ରଖିଥିଲେ, ତାକୁ ଢାଳିବା। ଗ୍ୟାସର ଫ୍ଲେମ୍କୁ ଅନ୍ରେ ରଖିବା, ଅନବରତ ଘାଣ୍ଟିବା। ସମ୍ପୂର୍ଣ୍ଣ ଲୁଣି ପିଠା ଖାଆନ୍ତି, ମିଠା ଖାଇବାକୁ ଭଲ ପାଆନ୍ତି ନାହିଁ, ସେଇମାନଙ୍କ ପାଇଁ ଏ ପିଠାଟି ବହୁତ ଭଲ ଲାଗିବ। ଆରମ୍ଭ ହେଇଗଲାଣି। ମଝିଟାକୁ ବେଶୀ ଘାଣ୍ଟିବା, କାରଣ ଲାଗିଯିବ। ଲୋ ଫ୍ଲେମ୍ରେ ରଖିବା, କାରଣ ବେଶୀ ତଳଟି ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ଆମେ ସିମ୍ କରିବା। ଦେଖନ୍ତୁ, 5 ମିନିଟ୍ ବି ଲାଗିଲାନି, ଏବେ ଯନ୍ତଣୀଟି ପୁରା ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିବା ଏବଂ ତାକୁ ଘୋଡ଼େଇକି ରଖିବା। ଥଣ୍ଡା ହେଇଗଲେ ଆମେ ତାକୁ ଚକଟିକିରି ଗୋଜ ପିଠା ତିଆରି କରିବା, ବିରି ଗୋଜ ତିଆରି କରିବା। ଏମିତି ଅଧା ଘୋଡ଼େଇ ଥିବା, ଯଦି ଏମିତି ବାମ୍ଫଟି ପଳେଇଲେ ଥଣ୍ଡା ହେଇଯିବ, ତାକୁ ଆମେ ଚକଟିକି କରିବା। ଚାଉଳର ବଟାଟିକୁ ଜନ୍ତି ଥିଲେ ତାକୁ ଏବେ ଆମେ ଚକଟି ନେବା, ଭଲ ଭାବରେ ନରମ କରିକି ଚକଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଯନ୍ତଣୀ ହେଇଛି, ବହୁତ ସଫ୍ଟ, ଟିକେ ବି ମୁଣ୍ଡା ନାହିଁ। ଏହିପରି ଭାବରେ ଜନ୍ତିଲେ ବହୁତ ବଢ଼ିଆ ହୁଏ। ବିରି ଗଜ କୁହନ୍ତି ବା ଗଜ ମଣ୍ଡା ପିଠା ବୋଲି କୁହନ୍ତି। ଯେହେତୁ ମଣ୍ଡା ପିଠାର ଯନ୍ତଣୀରେ ବିରିର ପୁର ଦିଆଯାଇଥାଏ, ସେଥିପାଇଁ ତାକୁ ଗଜ ମଣ୍ଡା ବୋଲି କୁହନ୍ତି। ତାକୁ ଆମେ ଏବେ ଗୋଟେ ଜାଗାରେ ଗୋଟେ ଇଏରେ ଘୋଡ଼େଇକିରି ରଖିଦେବା, ଟିକେ ସାଇଡ଼୍ କରି ରଖିଦେବା। ଆମେ ଯେଉଁ ବିରିକି ବାଟିକି ରଖିଥିଲେ, ତାକୁ ଆମେ 5 ମିନିଟ୍ ପାଇଁକି ଆମେ ତାକୁ ଘାଣ୍ଟିବା, ତାକୁ ଫେଣେଇବା ଟିକେ ଫୁଲିବା ପାଇଁ। ଲୁଣ ନେବା, ହେଙ୍ଗୁ ନେବା, ଟିକେ ଜିରା ନେବା, ଗୋଟେ ଇଞ୍ଚର ଅଦାକୁ ମୁଁ ଉପରେ କୋରି ଦେଇଛି ତାକୁ। ଦେଖନ୍ତୁ, ତାକୁ ନେବା। ଯେହେତୁ ପୂଜା ପାଇଁ ଦରକାର, ମୁଁ ଏଥିରେ ପିଆଜ ଦେଉନି, କିନ୍ତୁ ଆପଣ ଖାଲି ଯଦି ସାଧାରେ ସଉକରେ ଖାଇବାକୁ ଚାହିଁବେ, ତାହେଲେ ଧନିଆ ପତ୍ର ଦେବା, କିଛି ଭୃସଙ୍ଗ ପତ୍ର ଦେବା, କଞ୍ଚା ଲଙ୍କା ଦେବା ଏବଂ ଟିକେ ଗାଜର ଦେବା। ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। କୁହନ୍ତି ଗୋଜ ପିଠା, ବିରି ଗୋଜ। ତାକୁ ଆମେ ଘୋଡ଼େଇକି ରଖିଥିଲେ, ତାକୁ କାଢ଼ିବା। ତାକୁ ଆମେ ସବୁ ଗୁଳା ଆକାରରେ ଆଗ କାଢ଼ିଦେବା। ଦେଖନ୍ତୁ, କିଛିଟା ଗୁଳା କରିଦେବା, ଯେମିତି ମଣ୍ଡା ପିଠା କରାଯାଏ ସେମିତି ଆମେ ଏ ପିଠା ଗୁଡ଼ିକୁ କରିବା। ଆମେ ସବୁ ଗୁଳା ଗୁଡ଼ିକ ଏବେ କରିଦେଇଛେ। ମଣ୍ଡା ପିଠା ପରି ପିଠା।
ପିଠାଟି କରିବା। ଦେଖନ୍ତୁ, ଗଢ଼ିବା ଏବଂ ବିରିର ଯେଉଁ ମସଲା ଦିଆ ବିରିକି ତାକୁ କ'ଣ କରିବା, ଆ ଦେହରେ ପୁର ଦେବା। ତାର ସବୁଗୁଡ଼ିକ ବନ୍ଦ କରାଯାଏ, ପିଠାଟିକୁ ପୁରା ବନ୍ଦ କରାଯାଏ। ଏଇଟାକୁ ଏହିପରି ଭାବରେ ଆମେ ଦୁଇ ସାଇଡ଼ରୁ ବନ୍ଦ କରିବା। ଉପରଟି ଏମିତି ଖୋଲା ଥିବ, ଦେଖନ୍ତୁ, ଏମିତି ଖୋଲା ଥିବ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ଗଢ଼ିବା। ସବୁ ପିଠା ଗୁଡ଼ିକ ଧୀରେ ଧୀରେ ପୁର ଗୁଡ଼ିକ ଦେଇଦେବା, ବିରି ପୁର ଗୁଡ଼ିକ ଦେଇଦେବା। ତାକୁ ଆମେ ଦେଖନ୍ତୁ, ଆମେ ସବୁ ପିଠା ଗୁଡ଼ିକ ଗଢ଼ି ଦେଇଛେ। ଉପର ଗୁଡ଼ିକ ଖୋଲା ରହିବ, କାରଣ ବିରି ଗୋଜଟି ବିରିଟି ସିଝିବ, ଉପର ଗୁଡ଼ିକ ଖୋଲା ରହିବ। ଠିକ୍ ଅଛି, ଚାଲନ୍ତୁ ଏବେ ବସେଇବା, ଦେଖିବା। ପ୍ରଥମେ ଆମେ ଇଟିଲି ଛାଞ୍ଚରେ ଟିକେ ଟିକେ ତେଲ ଦେଇ ଛାଞ୍ଚ ଗୁଡ଼ିକରେ ତେଲ ମାରିଦେବା। ଯଦି ଦେଖନ୍ତୁ, ପିଠା ସବୁ ପିଠା ଗୁଡ଼ିକ ବସାଇ ଦେଇ ଯିବା। ଲିଡ୍ ଦେଇଦେବା। 20 ମିନିଟ୍ ପରେ ଆମେ ତାକୁ ଖୋଲିକିରି ଦେଖିବା କେମିତି ହେଇଛି। ହାଇ ଫ୍ଲେମ୍ରେ ଆମେ 20 ମିନିଟ୍ ବସାଇବା, ତାପରେ ଆମେ ତାକୁ ଖୋଲିକିରି ଦେଖିବା। ପରେ ମୁଁ ବନ୍ଦ କରିଦେଇଥିଲି, ଏବେ ଥଣ୍ଡା ହେଇଗଲାଣି। ଚାଲନ୍ତୁ କାଢ଼ିବା, ଦେଖିବା। ଦେଖନ୍ତୁ ହେଇଛି କି ନାହିଁ ଆମେ କେମିତି ଜାଣିବା ନା, ମାରିବା। ଦେଖନ୍ତୁ, ପୁରା ପ୍ଲେନ୍। ଏଇଥିରୁ ଜାଣିବେ ଯେ ପିଠାଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ଲାଗିବ। ବିରି ଗୋଜ, ଯାହାକୁ ବିରି ମଣ୍ଡା ବି କୁହନ୍ତି, ବିରି ଗଜ କୁହନ୍ତି, କେଉଁଠି କ'ଣ କୁହନ୍ତି, ସେହିପରି ଏହାକୁ ଏହିପରି କରନ୍ତୁ। କିଏ କେଉଁ ସେପ୍ରେ କରିବାକୁ ଚାହୁଁଛନ୍ତି ସେମିତି କରିବେ। ଦେଖନ୍ତୁ, ତାକୁ ଚଟଣି ସାଙ୍ଗରେ ସର୍ଭ କରନ୍ତୁ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ନଡ଼ିଆ ଭୃସଙ୍ଗ ପତ୍ରର ଚଟଣିରେ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ଫ୍ରେଣ୍ଡସ୍, ଦେଖିଲେ ତ ବିରି ଗୋଜ ବା ବିରି ମଣ୍ଡା ପିଠାଟି କେତେ ସହଜ ଏବଂ ସରଳ ଭାବରେ କେତେ ଅଳ୍ପ ସମୟ ଭିତରେ ହେଇଗଲା। ବହୁତ ଟେଷ୍ଟି ଲାଗେ। ଯାହାକୁ ଲୁଣି ଭଲ ଲାଗୁଥିବ, ତାକୁ ନିଶ୍ଚିତ ଭଲ ଲାଗିବ ଏଇ ପିଠାଟି। ଅନ୍ୟ ଦିନରେ କଲେ ଯେକୌଣସି ପରିବା ପକାଇ, ପିଆଜ ଫିଆଜ ପକାଇ ଆପଣ କରିପାରିବେ। ମଟର ତରକାରୀ ହେଉ, ଆଳୁ ତରକାରୀ ହେଉ, ଯେଉଁ ସବୁଥିରେ ଖାଇପାରିବେ। ଚୈତ୍ର ମାସର ଶେଷ ମଙ୍ଗଳବାରରେ ଏଇ ପିଠାଟି କରାଯାଏ ଏବଂ ସାଧାରେ କରାଯାଇ ଘରର ମେରୁଖୁଣ୍ଟ ପାଖରେ ଘରର ଶାନ୍ତି ଏବଂ ପିଲାମାନଙ୍କ ପାଇଁକି ଏଇ ପିଠାଟି କରାହେଇ ପୂଜା କରାଯାଏ। ବହୁତ ଦଶହରା ହେଉ କି ରଜ ହେଉ, ଅନ୍ୟ ଫେଷ୍ଟିଭାଲ ମାନଙ୍କରେ ମଧ୍ୟ କରିକିରି ଖାଆନ୍ତି। ତେଣୁ ଏହିପରି କରନ୍ତୁ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଏବଂ ତାର ଟିକେ ସେପ୍ଟା କରିବା ଟିକେ କଷ୍ଟ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୋ ଭିଡ଼ିଓଟି ଦେଖିଲେ କି ନାହିଁ ଏବଂ ଯଦି ଦେଖିଲେ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।